ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ପବିତ୍ର ବାଇବଲରୁ କିଛି ଅଂଶ ଆମ୍ଭେମାନେ ପାଠ କରିବା, ତାହାକୁ ଧ୍ୟାନ କରି ବୁଝିବା ନିମନ୍ତେ ଚେଷ୍ଟା କରିବା। ଆଉ ଆଜି ଦିନ ନିମନ୍ତେ ପ୍ରଭୁ ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ତାହାକୁ ଶୁଣିବା ଓ ପାଳନ କରିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ପ୍ରେରିତ ପୁସ୍ତକ 22 ପର୍ବ 12 ପଦରୁ 29 ପଦ ପର୍ଯ୍ୟନ୍ତ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ ଏକ ଆହ୍ୱାନ, ଯାହାକୁ ପରିତ୍ୟାଗ କରାଯାଇପାରିବ ନାହିଁ। ଏଠାରେ ଏ ପ୍ରକାର ଲେଖାଯାଏ, ସେହି ସ୍ଥାନ ନିବାସୀ ସମସ୍ତ ଯିହୁଦୀଙ୍କ ନିକଟରେ ସୁଖ୍ୟାତି ସମ୍ପନ୍ନ ହନନୀୟ ନାମକ ବ୍ୟବସ୍ଥା ଅନୁସାରେ ଜଣେ ଭକ୍ତ ଲୋକ ମୋ ନିକଟକୁ ଆସି ପାଖରେ ଠିଆ ହୋଇ ମୋତେ କହିଲେ, "ସାଉଲ ଭାଇ, ଦୃଷ୍ଟି ପ୍ରାପ୍ତ ହୁଅ।" ସେହି ମୁହୂର୍ତ୍ତରେ ମୁଁ ତାହାଙ୍କ ପ୍ରତି ଦୃଷ୍ଟିପାତ କଲି। ପୁଣି ସେ କହିଲେ, "ଆମ୍ଭମାନଙ୍କ ପିତୃପୁରୁଷଙ୍କ ଈଶ୍ୱର ତାହାଙ୍କ ଇଚ୍ଛା ଜାଣିବା ନିମନ୍ତେ ଓ ସେହି ଧାର୍ମିକ ବ୍ୟକ୍ତିଙ୍କୁ ଦେଖିବା ନିମନ୍ତେ, ପୁଣି ତାହାଙ୍କ ମୁଖରୁ ବାଣୀ ଶୁଣିବା ନିମନ୍ତେ ତୁମ୍ଭକୁ ମନୋନୀତ କରିଅଛନ୍ତି। କାରଣ ତୁମ୍ଭେ ଯାହା ଯାହା ଦେଖିଅଛ ଓ ଶୁଣିଅଛ, ସେହି ସବୁ ବିଷୟରେ ସମସ୍ତ ଲୋକଙ୍କ ନିକଟରେ ତାହାଙ୍କର ସାକ୍ଷୀ ହେବ। ଆଉ ଏବେ ତୁମ୍ଭେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ।" ଏଥିଉତ୍ତାରେ ମୁଁ ଜେରୁସାଲମକୁ ବାହୁଡ଼ି ଆସି ମନ୍ଦିରରେ ପ୍ରାର୍ଥନା କରୁଥିବା ସମୟରେ ମୂର୍ଚ୍ଛିତ ହୋଇ ତାହାଙ୍କୁ ଦର୍ଶନ କଲି। ସେ ମୋତେ କହିଲେ, "ବିଳମ୍ବ ନ କରି ଶୀଘ୍ର ଜେରୁସାଲମରୁ ବାହାରି ଯାଅ, କାରଣ ସେମାନେ ଆମ୍ଭ ବିଷୟରେ ତୁମର ସାକ୍ଷ୍ୟ ଗ୍ରହଣ କରିବେ ନାହିଁ।" ସେଥିରେ ମୁଁ କହିଲି, "ପ୍ରଭୁ, ମୁଁ ଯେ ଆପଣଙ୍କ ଠାରେ ବିଶ୍ୱାସୀମାନଙ୍କୁ ସମାଜ ଗୃହରେ ଧରି କାରାଗାରରେ ପକାଉଥିଲି ଓ ପ୍ରହାର କରୁଥିଲି, ଏହା ସେମାନେ ନିଜେ ଜାଣନ୍ତି। ଆଉ ଯେତେବେଳେ ଆପଣଙ୍କ ସାକ୍ଷୀ ସ୍ତିଫାନଙ୍କ ରକ୍ତପାତ ହେଉଥିଲା, ସେତେବେଳେ ମୁଁ ମଧ୍ୟ ପାଖରେ ଠିଆ ହୋଇ ତାହା ସମର୍ଥନ କରୁଥିଲି, ପୁଣି ଘାତକମାନଙ୍କର ବସ୍ତ୍ର ରକ୍ଷା କରୁଥିଲି।" ସେଥିରେ ସେ ମୋତେ କହିଲେ, "ଯାଅ, କାରଣ ଆମ୍ଭେ ତୁମ୍ଭକୁ ଦୂରକୁ ବିଜାତିମାନଙ୍କ ନିକଟକୁ ପ୍ରେରଣ କରିବୁ।" ଲୋକମାନେ ଏହି ପର୍ଯ୍ୟନ୍ତ ତାହାଙ୍କ କଥା ଶୁଣି ବଡ଼ ପାଟିରେ କହିଲେ, "ଏପରି ଲୋକଟାକୁ ପୃଥିବୀରୁ ଦୂର କର, କାରଣ ତାହାର ବଞ୍ଚିବାର ଉଚିତ ନୁହେଁ।" ଆଉ ଯେତେବେଳେ ସେମାନେ ଚିତ୍କାର କରି ଆପଣା ଆପଣା ବସ୍ତ୍ର ଫୋପାଡ଼ି ଆକାଶ ଆଡ଼କୁ ଧୂଳି ପକାଇବାକୁ ଲାଗିଲେ, ସେତେବେଳେ ସହସ୍ର ସେନାପତି ତାହାଙ୍କୁ ଗଡ଼ ଭିତରକୁ ଘେନିଯିବା ପାଇଁ ଆଜ୍ଞା ଦେଲେ। ପୁଣି ଲୋକେ କାହିଁକି ତାହାଙ୍କ ବିରୁଦ୍ଧରେ ଏପ୍ରକାର ଚିତ୍କାର କରୁଅଛନ୍ତି, ଏହା ଜାଣିବା ପାଇଁ କୋରଡ଼ା ପ୍ରହାର ଦ୍ୱାରା ତାଙ୍କୁ ପରୀକ୍ଷା କରିବା ନିମନ୍ତେ ଆଦେଶ ଦେଲେ। ସେମାନେ ତାଙ୍କୁ କଷା ମାରିବା ପାଇଁ ବାନ୍ଧିଲା ଉତ୍ତାରେ ସେ ନିକଟରେ ଠିଆ ହୋଇଥିବା ଶତସେନାପତିଙ୍କି କହିଲେ, "ଜଣେ ରୋମୀୟ ପ୍ରଜାର ବିଚାର ନ କରି ତାକୁ କୋରଡ଼ା ମାରିବା ଆପଣଙ୍କ ପକ୍ଷରେ କି ଆଇନ ସଙ୍ଗତ?" ସେହି ଶତ ସେନାପତି ଏହା ଶୁଣି ସହସ୍ର ସେନାପତିଙ୍କ ନିକଟକୁ ଯାଇ ତାଙ୍କୁ ସେହି କଥା ଜଣାଇ କହିଲେ, "ଆପଣ କ'ଣ କରିବାକୁ ଯାଉଅଛନ୍ତି? ଏହି ଲୋକ ତ ଜଣେ ରୋମୀୟ।" ସେଥିରେ ସହସ୍ର ସେନାପତି ଆସି ତାହାଙ୍କୁ କହିଲେ, "ମୋତେ କୁହ, ତୁମେ କି ଜଣେ ରୋମୀୟ?" ସେ କହିଲେ, "ହଁ।" ସେଥିରେ ସହସ୍ର ସେନାପତି ଉତ୍ତର ଦେଲେ, "ଅନେକ ଅର୍ଥ ଦେଇ ମୁଁ ଏହି ନାଗରିକ ପଦ ପ୍ରାପ୍ତ ହୋଇଅଛି।" ପାଉଲ କହିଲେ, "କିନ୍ତୁ ମୁଁ ଜନ୍ମରେ ରୋମୀୟ।" ତେବେ ଯେଉଁମାନେ ତାହାଙ୍କୁ ପରୀକ୍ଷା କରିବାକୁ ଉଦ୍ୟତ ଥିଲେ, ସେମାନେ ତତ୍କ୍ଷଣାତ୍ ସେଥିରୁ ନିବୃତ୍ତ ହେଲେ। ଆଉ ସହସ୍ର ସେନାପତି ସୁଦ୍ଧା ସେ ଯେ ଜଣେ ରୋମୀୟ ଏହା ବୁଝିବାରୁ ଓ ତାଙ୍କୁ ବାନ୍ଧିବାରୁ ଭୀତ ହେଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପଢ଼ାଯାଇଥିବା ଶାସ୍ତ୍ରାଂଶରେ ପାଉଲ ସମ୍ପୂର୍ଣ୍ଣ ସାକ୍ଷ୍ୟ ଦ୍ୱାରା ତାଙ୍କ ସହ ଘଟିଥିବା ବିଷୟର ବିବରଣ ପ୍ରଦାନ କରୁଛନ୍ତି। କିପରି ପାଉଲଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା, ହନନୀୟଙ୍କ ଦ୍ୱାରା ବାପ୍ତିଜିତ ହେବା ଓ କିପରି ଯୀଶୁଙ୍କ ସାକ୍ଷୀ ହେବା ନିମନ୍ତେ ସେ ପରିବର୍ତ୍ତନ ହେଲେ। ଏଥି ଉତ୍ତାରେ ପାଉଲ ଜେରୁସାଲମକୁ ଫେରିଆସି ମନ୍ଦିରରେ ପ୍ରାର୍ଥନା କରିବା ସମୟରେ ପ୍ରଭୁ ଦର୍ଶନ ଦ୍ୱାରା ପାଉଲଙ୍କୁ ବିଜାତିମାନଙ୍କ ନିକଟକୁ ପ୍ରେରଣ କଲେ। କିନ୍ତୁ ଯେଉଁ ଯିହୁଦୀମାନେ ଏହି କଥାକୁ ଶୁଣିଲେ, ସେମାନେ ଚିତ୍କାର କରି ପାଉଲଙ୍କୁ ବଧ କରିବା ନିମନ୍ତେ ଚେଷ୍ଟା କଲେ ଏବଂ ପାଉଲଙ୍କୁ କୋରଡ଼ା ପ୍ରହାର କରିବା ନିମନ୍ତେ ସହସ୍ର ସେନାପତି ନିକଟକୁ ଘେନିଗଲେ। କିନ୍ତୁ ଯେତେବେଳେ ସହସ୍ର ସେନାପତି ଜାଣିଲେ ଯେ ପାଉଲ ଜଣେ ରୋମୀୟ ଲୋକ, ସେ ବେଆଇନ ଭାବରେ ତାଙ୍କୁ ବାନ୍ଧିଥିବାରୁ ସେ ଭୀତ ହୋଇ ପାଉଲଙ୍କୁ ମୁକ୍ତ କଲେ। ଆଜିର ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 14 ଆଉ 21 ପଦ ଅନୁସାରେ ଯୀଶୁ ବିଭିନ୍ନ ପଥ ଦେଇ ପାଉଲଙ୍କୁ ନିଜର ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ଦେଖାଇଲେ। ସେ ପାଉଲଙ୍କୁ ହନନୀୟଙ୍କ ମାଧ୍ୟମରେ ସାକ୍ଷୀ ହେବାକୁ କହିଲେ ଓ ମନ୍ଦିରରେ ଏକ ଦର୍ଶନ ମାଧ୍ୟମରେ ଅନ୍ୟ ଜାତିମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବାକୁ କହିଲେ। ଆସନ୍ତୁ, ଈଶ୍ୱରଙ୍କ ସ୍ୱରକୁ ବିଭିନ୍ନ ଉପାୟରେ ଜାଣିବା ଓ ଶୁଣିବା ନିମନ୍ତେ ଆମ୍ଭେମାନେ ଅପେକ୍ଷା କରିବା। ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମେ କିପରି ବଞ୍ଚିବା ଉଚିତ ଏବଂ ସେଥି ନିମନ୍ତେ ଈଶ୍ୱର ଆଜି ଆମଠାରୁ କ'ଣ କରିବାକୁ ଚାହାନ୍ତି, ତାହା ଆମ୍ଭେମାନେ ଜାଣିବାକୁ ଚେଷ୍ଟା କରିବା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରିବା। 24ରୁ 29 ପଦ ଅନୁସାରେ ଯେଉଁ ସୈନ୍ୟମାନେ ପାଉଲଙ୍କୁ ବେଆଇନ ଭାବରେ ପ୍ରହାର କରିବାକୁ ଯାଉଥିଲେ, ପାଉଲ ନିଜକୁ ଜଣେ ରୋମୀୟ ନାଗରିକ ବୋଲି କହି ସେହି ବିପତ୍ତିରୁ ନିଜକୁ ରକ୍ଷା କରିବାକୁ ସମର୍ଥ ହେଲେ। କାରଣ ପାଉଲ ଜାଣିଥିଲେ, ନିଃସର୍ତ୍ତ ଭାବରେ ବଞ୍ଚିବା ଏବଂ ଦୁଃଖ ଭୋଗିବା ନିହାତି ଭାବରେ ବିଶ୍ୱାସ ନୁହେଁ। ଅନେକ ସମୟରେ ଆମକୁ ସୁସମାଚାର ପାଇଁ ଆତ୍ମସମର୍ପଣ କରିବାକୁ ପଡ଼ିଥାଏ, କିନ୍ତୁ ଏପରି ସମୟ ମଧ୍ୟ ଅଛି ଯେତେବେଳେ ଆମକୁ ସୁସମାଚାର ପାଇଁ ଆମର ଅଧିକାରର ଦାବି କରିବାକୁ ମଧ୍ୟ ପଡ଼ିବ। ଆସନ୍ତୁ, ସଠିକ ସମୟ ବୁଝିବା ପାଇଁ ଜ୍ଞାନ ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ଯେପରି ଆମେ ଅଜ୍ଞାନତା ଓ ଦୁଃସାହସର ସହିତ ଆଗକୁ ବଢ଼ି ତାଡ଼ନା ପ୍ରାପ୍ତ ନ ହୋଇ ଆମେ ଯେପରି ଜ୍ଞାନ ଓ ବୁଦ୍ଧିର ସହିତ ପ୍ରଭୁଙ୍କ କାର୍ଯ୍ୟକୁ ଆଗକୁ ଘେନି ଯାଇପାରିବା। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମରି ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ତୁମରି ରାଜ୍ୟକୁ ଆହୁରି ଶକ୍ତିର ସହିତ ଆଗକୁ ଘୋଷଣା କରିପାରିବୁ। ଆମମାନଙ୍କୁ ଏହି ବୁଦ୍ଧି ଆଉ ଜ୍ଞାନକୁ ପ୍ରୟୋଗ କରିବା ପାଇଁ ସାହାଯ୍ୟ କର, ଜାଣିବା ପାଇଁ ଜ୍ଞାନ ଦିଅ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।